Hello everyone, welcome back to Somraj Teaching Hub. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ନବମ ଶ୍ରେଣୀ ପିଲାମାନଙ୍କର ଆମର FA 1 exam ଯେଉଁ ଜାଣିଛ, ଶୁଣିଥିବ ଅଷ୍ଟମରେ, ସେଇଭଳି ଏବେ IA 1 exam ତୁମମାନଙ୍କର ଷ୍ଟାର୍ଟ ହେବାକୁ ଯାଉଛି। ତ କେଉଁ ଦିନ କେଉଁ ସବଜେକ୍ଟ ରହିଛି ଆଉ ତୁମମାନେ କ'ଣ କେଉଁ ଚାପ୍ଟର ପଢ଼ିବ, ସେସବୁ ଡିଟେଲ୍ସ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅ, କାରଣ ଯାହାଦ୍ୱାରା କି ତୁମମାନେ କ'ଣ ସବୁକିଛିର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ ଏବଂ ସବୁକିଛି କୋଶ୍ଚିନ୍ ଆମେ ଯାହା ଅପଲୋଡ଼ କରିବୁ ତୁମମାନେ ସର୍ବପ୍ରଥମେ ମଧ୍ୟ ପାଇପାରିବ। ତ ଦେଖ, ଆମର 14/7ରୁ ଆରମ୍ଭ ହେଉଛି ତୁମମାନଙ୍କର IA exam, IA 1। 14 ତାରିଖରେ ଅଛି ତୁମର ଓଡ଼ିଆକୁ କ'ଣ ବିଜ୍ଞାନ। 15 ତାରିଖରେ ତୁମର ଅଛି ଇଂଲିଶକୁ ସଂସ୍କୃତ, ସରି, ଇଂଲିଶକୁ ସୋସିଆଲ ସାଇନ୍ସ ଅଛି, ଇତିହାସ ଭୂଗୋଳ। 16 ତାରିଖରେ ଅଛି ତୁମମାନଙ୍କର ହିନ୍ଦୀ ସଂସ୍କୃତକୁ ମ୍ୟାଥ୍। ହେଲା FA 1, IA 1 exam ଦେଇଛି। ସେଇଭଳି ଦେଖ, IA 2 exam ଦେଇଦେଇଛି ତୁମମାନଙ୍କର ଟାଇମ୍ ଟେବୁଲ୍। IA 2 କେବେ ଅଛି ନା 1/9ରେ ଅଛି ତୁମମାନଙ୍କର ଓଡ଼ିଆକୁ ବିଜ୍ଞାନ, 2/9ରେ ଅଛି ଇଂଲିଶକୁ କ'ଣ ସୋସିଆଲ ସାଇନ୍ସ, 3/9ରେ ଅଛି ହିନ୍ଦୀ ସଂସ୍କୃତ ମ୍ୟାଥ୍। ସେହିପରି ହାଫ୍ ଇୟର୍ଲି ଏକ୍ଜାମ୍ ଟାଇମ୍ table ମଧ୍ୟ ଦେଇଛି। ହେଲା, ପୁରା ତୁମମାନଙ୍କର 8/9ରୁ 13/9 ଯାଏଁ ଅଛି। IA 3 ଦେଇଛି ମଧ୍ୟ, IA 4 ଦେଇଛି। ଆଉ ଆନୁଆଲ୍ ଏକ୍ଜାମ୍, ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ କେବେ ହେବ ମଧ୍ୟ ଦେଇଛି। ଦେଖ, ବୋର୍ଡ଼ ଏକ୍ଜାମ୍ ତୁମେ ଯେଉଁ ନବମର ଆନୁଆଲ୍ ଏକ୍ଜାମ୍ କେବେ ନା ମାର୍ଚ୍ଚ 9 ତାରିଖରୁ ତୁମମାନଙ୍କର ହେବ। ମାର୍ଚ୍ଚ 9ରେ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ବା ଯେଉଁ ନବମର ଆନୁଆଲ୍ ଏକ୍ଜାମ୍ ଅଛି ହେବ। ଆଉ 14/9ରେ ସରିବ। ତାପରେ 15 ମାର୍ଚ୍ଚରୁ ତୁମମାନେ ନବମ ସରିଯାଇଥିବ। ଦେଇଛି ନା ଏଇଟା ଓସ୍ତା ତରଫରୁ ନୋଟିସ୍ ଆସିଛି। ତ ଯେଉଁମାନଙ୍କ ସ୍କୁଲ ଅଣ୍ଡରରେ ଓସ୍ତାରୁ କୋଶ୍ଚିନ୍ ଆସୁଛି, ସେମାନଙ୍କର 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତ ତୁମମାନଙ୍କର କୋଶ୍ଚିନ୍ କେମିତି ମିଳିବ ସେଥିପାଇଁ କଥା ନା ସମସ୍ତେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ 100% ସିଲେକ୍ଟିଭ୍ କୋଶ୍ଚିନ୍ ସହିତ ରିଏଲ୍ କୋଶ୍ଚିନ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ମଧ୍ୟ ତୁମମାନଙ୍କୁ ଏଇ ଚ୍ୟାନେଲରେ କୁହାଯିବ। ସେ ହାଫ୍ ଇୟର୍ଲି ହେଉ, ଆନୁଆଲ୍ ହେଉ, IA 1, I 2 ହେଉ, ସବୁ କିଛି ପାଇଁ ମିଳିବ। ଆଉ ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। Thank you two, ଦେଖା ପରବର୍ତ୍ତୀ ଭିଡ଼ିଓରେ।